ଓଡ଼ିଆମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଲା ଖାଦ୍ୟ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ଖାଦ୍ୟ ପ୍ରତି ଅହେତୁକ ଆକର୍ଷଣ ଥାଏ। ତେବେ ସେହି ଖାଦ୍ୟକୁ ଯଦି ଆହୁରି ସୁନ୍ଦର ଭାବରେ ପରସି ଦିଆଯାଏ, ତାହେଲେ ଖାଇବାର ଆଗ୍ରହ ଆହୁରି ଦ୍ୱିଗୁଣିତ ହୋଇଯାଏ। ଆଖିକୁ ଯଦି ସେହି ଖାଦ୍ୟଟି ପ୍ରେଜେଣ୍ଟେବୁଲ୍ ଏବଂ ଆଟ୍ରାକ୍ଟିଭ୍ ଦେଖାଯାଏ, ତାହେଲେ ଭୋକ ଆହୁରି ବଢ଼ିଯାଏ। ଆଉ ଯଦି ସେହି ଖାଦ୍ୟରେ କିଛି ନୂଆ କ୍ରିଏଟିଭିଟି କରାଯାଇଥାଏ, କିଛି ଆୱାରନେସ୍ ମେସେଜ ଦିଆଯାଇଥାଏ, ତାହେଲେ ପେଟ ପୂରିବା ସହିତ ମନ ମଧ୍ୟ ପୂରିଯାଏ, ଯାହା କରିକି ଦେଖେଇଛନ୍ତି ସ୍ମିତା ସରକାର। ରନ୍ଧା ଖାଦ୍ୟ, ଖାଦ୍ୟ ସାମଗ୍ରୀ, ଭେଜିଟେବୁଲ୍ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରି ସେ ତାଙ୍କର ହାତର କଳା ଦେଖାଇବା ସହିତ ଏ ସମାଜକୁ ଅନେକ କିଛି ବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କର ଖାଦ୍ୟ ମାଧ୍ୟମରେ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।